ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଓଡ଼ିଶାନେ କରୋନା ମହାମାରୀର ନିୟନ୍ତ୍ରଣ ଲାଗି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନେ ସବୁ ପ୍ରକାର ପାଏନଘାଟ, ନଦୀଘାଟନେ ଗାଧବାର ଆଉ ଡଙ୍ଗା ଭସାବାର ଉପରେ ରୋକ ଲଗାଯାଇଛି। କେନ୍ଦ୍ର ସରକାର କୃଷି ଶ୍ରମିକ ସାଙ୍ଗେ ସବୁ ତୃଣମୂଳ ସ୍ତରର ଖଟିଖିଆଙ୍କର ଲାଗି ପହେଲାନୁ ଥିବା ଭିନ୍ନ ଭିନ୍ନ ଆଇନକେ ଉଚ୍ଛେଦ କରବାରନୁ ଅଖିଳ ଭାରତ କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାନେ ଝାରସୁଗୁଡ଼ାର ବିଭିନ୍ନ ଶ୍ରମିକ ସଂଗଠନ, ରାଜନୈତିକ ଦଳ, ମୋଟର ଚାଳକ ଆଉ କର୍ମଚାରୀ ସଂଘ ଇ ସମକର ମିଳିତ ଉଦ୍ୟମନେ ଆଇବା 26 ତାରିଖ ଦିନେ ସମ୍ପୂର୍ଣ୍ଣ ବନ୍ଦ କରାଯିବା ବୋଲି କୁହାଯାଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ରାସ୍ତା ନିର୍ମାଣ ଚାଲିଥିଲା ବେଳେ ଇ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଯେନ୍ ପୁରୁଣା ରାସ୍ତା ଅଛେ, ସେନେ ବଡ଼ ବଡ଼ ଗାତ ସବୁ ଥିବାର ବେଲେ ରାସ୍ତାନେ ଧୁଇଲ ଭର୍ତ୍ତି ହୋଇ ରହୁଛେ। ଇ ରାସ୍ତା ଦେଇକରି ହଜାର ହଜାର ଭାରୀ ଯାନ ଚାଲୁଥିବାରନୁ ମୁଖ୍ୟ ଚିକିତ୍ସାଳୟକେ ହଜାର ହଜାର ରୋଗୀ ଆଉ ତାଙ୍କର ସମ୍ପର୍କୀୟ ଇ ରାସ୍ତା ଦେଇ ଯିବାର ଆଉ ନିରାପଦନେ ପହଞ୍ଚିବାରଟା ବହୁତ କଷ୍ଟକର ହୋଇପଡୁଛି। ଲଖନପୁର ଚାରପାଲି ଠାନେ ଓଡ଼ିଶାର ସୀମାନୁ ଅତି ପାଶେ ଥିବା ଏନଟିପିସି ଲରା ଲାଗି ପ୍ରସ୍ତାବ ହେବାର ଦିନୁ କନକତୋରା ଆଉ 19 ଖଣ୍ଡ ମୌଜାବାସୀ ଯେନ୍ ଆଶଙ୍କା ନେଇକରି ବିରୋଧ କରୁଥିଲେ, ସେ ସବୁ ସତ୍ ପ୍ରମାଣିତ ହୋଇଛି। ସୋମବାର ଦିନ ବେଲା 7 ଘଣ୍ଟା ଧରିକିରି ଏନଟିପିସି ଲରାର ପାଉଁଶ ପୋଖରୀନୁ ପାଉଁଶ ମିଶା ବର୍ଜ୍ୟ ପାଏନ୍ ଓଡ଼ିଶାର ନାଲାନେ ଆସିକରି କେଲୋ ନଦୀ ଆଉ ତାରପରେ ହୀରାକୁଦ ନଦୀ ବନ୍ଧନେ ମିଶିଛେ। ଇଥିର୍ ଲାଗି ଚାରପାଲି ପଞ୍ଚାୟତର ସୁଖାନାଲାର କେତେକ ଜାଗାନେ 4 ଫୁଟ ଯାକର ପାଉଁଶ ପାଏନ୍ ଜମିଥିବାର ବେଲେ ଆଖପାଖ ଗାଁର ପ୍ରାୟ 200 ନୁ 300 ଏକର ଚାଷ ଜମିନ ପ୍ରଭାବିତ ହୋଇଥିବା ଅଞ୍ଚଳବାସୀ କହିଛନ୍। ଗଲାକାଲ ଇ ବିଷୟନେ ଖବର ପାଇଲା ପରେ ଲଖନପୁର ତହସିଲଦାର କ୍ଷେତ୍ର ପରିଦର୍ଶନ କରିକିରି ଲୋକମାନଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ଜିଲ୍ଲାପାଳକେ ରିପୋର୍ଟ ପ୍ରଦାନ କରିଛନ୍। ବ୍ରଜରାଜନଗରନେ ଗଲାକାଲ ମର୍ସି ମେମୋରିଆଲ ଚିଲଡ୍ରେନ୍ ହୋମ୍ ଆଡୁ ଶିଶୁ ସୁରକ୍ଷା ଆଉ ପୋଷ୍ୟ ସନ୍ତାନ ଗ୍ରହଣ ଉପରେ ଗୋଟେ ସଚେତନତା ରଥ ପୌରାଞ୍ଚଳ ପରିକ୍ରମା କରିଥିଲା। ଦୁର୍ଘଟଣାନେ ଜଣେ 25 ବର୍ଷ ବୟସ୍କ କ୍ରିଷ୍ଣା ମୁଣ୍ଡା ଆହତ ହେବାର ପରେ ୟାମାହା ସୋରୁମ ପାଖେ ସାରସମାଲର ସ୍ଥାନୀୟ ବାସିନ୍ଦା ରାସ୍ତା ବନ୍ଦ କରି ରଖିଥିଲେ। ଝାରସୁଗୁଡ଼ାର ଓଏଫଡିସି ଅଫିସନେ କାମ କରୁଥିବା ଏସଡିଏମ୍ ବାସୁଦେବ ପାଲଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପାଖାପାଖି ଦିନର 12 ବଜେ ଅଫିସର ଜଣେ କର୍ମଚାରୀ ତାଙ୍କର ଘରକେ ଫୋନ କରି ସୂଚନା ଦେଲେ ଯେ ବାସୁଦେବ ବାବୁ ଅଚେତ ହୋଇ ପଡ଼ିଛନ୍। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ମୃତକ ବହୁତ ଦିନ ଧରିକରି ମାନସିକ ଚାପନେ ରହୁଥିଲେ। ତାଙ୍କର ଅଫିସର ଡିଏମ୍ ଅମିୟ କୁମାର ପଟ୍ଟନାୟକ ତାଙ୍କର ଉପରେ ଅଧିକା ମାନସିକ ଚାପ ପକାଉଥିଲେ। ଇ ଘଟଣାର ଅଧିକା ଆଉ ଉଚିତ ତଦନ୍ତ ଦାବି କରିଛନ୍। ଆଜ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଲଇକେରା ବ୍ଲକର ଲଇକେରା ସମବାୟ ସମିତିନେ 2020-21 ଖରିଫ ବର୍ଷ ଲାଗି ଧାନ ଘିନା ଶୁଭାରମ୍ଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ସବୁ ଚାଷୀମାନକେ ଶୁଖଲା, ବ୍ୟବସାୟୀ ଉପଯୋଗୀ, ଦୁର୍ଗନ୍ଧମୁକ୍ତ ସଫା ଧାନ ମଣ୍ଡିକେ ବିକବାର ଲାଗି ଆନିକରି ସରକାର ଧାର୍ଯ୍ୟ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟର ସୁଯୋଗ ନେବାର ଲାଗି ଅନୁରୋଧ କରିଥିଲେ। ଆଜ ସେହେଡ଼ା ଅନୁଷ୍ଠାନ ଦ୍ୱାରା ପରିଚାଳିତ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ଆଡୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଆନ୍ତର୍ଜାତିକ ମହିଳା ହିଂସା ନିରୋଧ ଦିବସ ପରିପ୍ରେକ୍ଷୀନେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ସଚେତନତା କାର୍ଯ୍ୟକ୍ରମନେ ସଖୀ ଯୋଗାଇ ଦେଉଥିବା ସେବାମାନର ସଚେତନତା ପ୍ରଚାର ପତ୍ର ବଣ୍ଟା ଯାଇଥିଲା। ତାରପରେ ସଖୀର କର୍ମକର୍ତ୍ତାମାନେ ଜନସାଧାରଣ ଆଉ ମହିଳାମାନକେ ମହିଳା ହିଂସା ଆଉ ସଖୀର ସେବା ବିଷୟନେ ବୁଝେଇଥିଲେ। ଆସୁନ୍ ଜାନମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 25ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7077ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 190ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 730ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,16,001ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ସାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।